ଆଜି ହେଉଛି ମାଙ୍କର ପବିତ୍ର ବିଜୟା ଦଶମୀ। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଷଷ୍ଠୀଠୁ ଆରମ୍ଭ କରି ଏକାଦଶୀ ପର୍ଯ୍ୟନ୍ତ ମାଙ୍କ ପୂଜାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଚଳିତ ଦଶହରାରେ ଝାରସୁଗୁଡ଼ା ଜିଲ୍ଲାରେ 96ଟି ମେଢ଼ କରାଯାଇଥିବା ବେଳେ ସମ୍ଭାବ୍ୟ ଭିଡ଼ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତିନୋଟି ବର୍ଗରେ ବର୍ଗୀକୃତ କରାଯାଇଛି। ସମୁଦାୟ 19ଟି ମେଢ଼ ଏ କାଟାଗୋରୀରେ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ ଝାରସୁଗୁଡ଼ା ସହରାଞ୍ଚଳର 8ଟି ମେଢ଼ ରହିଛି ଏବଂ ଝାରସୁଗୁଡ଼ା ସହରାଞ୍ଚଳର ବ୍ୟୟବହୁଳ ଓ ବ୍ୟସ୍ତବହୁଳ ମେଢ଼ ଭାବରେ ଓମ୍ ଶ୍ରୀ ପୂଜା ମଣ୍ଡପ ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିଛି। ମୌଳିକ ବଙ୍ଗୀୟ ରୀତିନୀତିରେ ଓ ବେଙ୍ଗଲୀ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ହେଉଥିବା କାରଣରୁ ସମସ୍ତ କାଳୀ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରେ 18ଟି ପୂଜା ମେଢ଼ର ଆୟୋଜନ ହୋଇଥିବା ବେଳେ ବିଟିଏମ୍ ସଦର ଥାନା ଅଞ୍ଚଳରେ 7ଟି ମେଢ଼ ଏବଂ ତାଲପଟିଆ ବିମାନବନ୍ଦର ଥାନା ଅଞ୍ଚଳରେ 3ଟି ମେଢ଼ର ଆୟୋଜନ କରାଯାଇଛି। ପୂଜାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ମନୋରମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ପ୍ରଶାସନକୁ ନିୟୋଜିତ କରାଯାଇଛି।
ନାଇଁ, ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଆମର ଯେ ମଣ୍ଡପ କରିଛନ୍ତି, ସେ ବାହାରୁ ଯେତେ ସୁନ୍ଦର ଅଛି, ଭିତରୁ ବି ବହୁତ ସୁନ୍ଦର ଅଛି। ମାର ମୂର୍ତ୍ତିକୁ ବି ଦେଖି ବହୁତ ମାନେ ଭଲ ଲାଗୁଛି। And I wish all of you happy Durga Puja and ଆପଣଙ୍କର ଫ୍ୟୁଚରରେ ବି ବହୁତ ଭଲରେ ରହୁ। ଆଉ ପୁଲିସ ପ୍ରଶାସନ ତରଫରୁ ସବୁବେଳେ ଆପଣ ଆମର ଦରୱାଜା ଆପଣଙ୍କ ପାଇଁ ଖୋଲା ଅଛି।
101ଟା ମଣ୍ଡପରେ ମା ପୂଜା ପାଉଛନ୍ତି, ଆପଣ କ'ଣ କହିବେ ଝାରସୁଗୁଡ଼ା?
ନାଇଁ, ଝାରସୁଗୁଡ଼ା ପାଇଁ ମୁଁ ବି ବହୁତ ଗର୍ବିତ କି ଆମ ଏରିଆରେ ଏତେ ଭଲ ଭଲ ଦୁର୍ଗା ପୂଜା ପଣ୍ଡାଲ ହେଇଛି। ଏଣ୍ଡ ସବୁର ଇମ୍ପୋର୍ଟାଣ୍ଟ ଜିନିଷ କି ଆମର ଯେତେ ପୂଜା କମିଟିଜ ଅଛନ୍ତି, ତାଙ୍କର ଆମର ଯେ କୋଅର୍ଡିନେସନ ମିଟିଂରେ ଆମର ଯେ ବି ଡିସ୍କସନ୍ ହେଇଛି, କମିଟି ମାନେ ଯିଏ ଆମକୁ କମିଟ୍ କରିଥିଲେ ସେ ସବୁ ବ୍ୟବସ୍ଥା କରିଛନ୍ତି। ନ କେବଳ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବେ, ବଟ୍ ଯେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କର କେମିତି ସୁବିଧା ହଉ, କେମିତି ତାଙ୍କର ସେଫ୍ଟିରେ ଏନସୋର ହଉ, ସବୁ ପଣ୍ଡାଲ କମିଟିଜର ମୁଁ thank you କହିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କଥା ଏମାନେ ଆରମ୍ଭ କରିଛନ୍ତି। ମୁଁ ଆଜି ଏଠିକି ଆସି ଶୁଣିଲି ଯେ ଏଇଟା ବହୁତ ପୁରୁଣା, ବହୁତ ବର୍ଷ ହେଲା ଏଇ ବାଣିଜ୍ୟ ମେଳା ଏଠି ହେଉଛି ଆଉ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଉ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଏ ବର୍ଷ ମଧ୍ୟ ବାଣିଜ୍ୟ ମେଳା ଏମିତି ଶାନ୍ତି ଶୃଙ୍ଖଳା ସହିତ ହଉ ବୋଲି।
ଶାରଦୀୟ ଦୁର୍ଗା ପୂଜାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍? 101ଟି ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ, ତତ୍ସଙ୍ଗେ ସଙ୍ଗେ ବେଲପାହାଡ଼ ବ୍ରଜରାଜନଗର ଅଞ୍ଚଳରେ ମଧ୍ୟ ଧୁମଧାମରେ ପୂଜା ପାଳନ କରାଯାଉଛି। କ'ଣ କହିବେ ୟାକୁ ନେଇକି, କେମିତି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷ ହେଲା କୋଭିଡ଼ ଲାଗି ବିଲକୁଲ ବି କିଛି ପୂଜା ପାର୍ବଣ ହେଉନଥିଲା। ସମସ୍ତ ପୁରା ମନ ମାରିକି ଘରେ ରହୁଥିଲେ ପୂଜା ପାର୍ବଣ ସମୟରେ। କିନ୍ତୁ ଏବେ ଯେହେତୁ କରୋନା ନାହିଁ, ଲୋକମାନେ ପୁରା ଫ୍ରି ହେଇଯାଇଛନ୍ତି, ଲୋକମାନଙ୍କ ମନରେ ଅଧିକ ଉତ୍ସାହ ହେଇଯାଇଛି, କାହିଁକିନା 2 ବର୍ଷ ପରେ ହେଉଛି ପୂଜା ଯେହେତୁ ସେମାନେ ଅଧିକ ଉତ୍ସାହର ସହିତ କରୁଛନ୍ତି। ତେଣୁ ସବୁ ଜାଗାରେ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ଜାଗାରେ ଲୋକମାନେ ଅତି ଉତ୍ସାହିତ ହେଇକି ପୂଜା ଏଥର କରୁଛନ୍ତି, ବହୁତ ଧୁମଧାମରେ କରୁଛନ୍ତି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।